ଜିଲ୍ଲାପାଳ ଆମ ବ୍ଲକକୁ ଆସିଛନ୍ତି। ବୈପଡ଼ା ବ୍ଲକଟା ଗୁଡ଼ାଏ ସମସ୍ୟା ଅଛି। ଏଇ ବ୍ଲକର ହେଡ଼କ୍ୱାର୍ଟରରେ ଯେଉଁ ସବୁ ସମସ୍ୟା ପାଇଁ ଆଜି ଆମେ ଗ୍ରିଭେନ୍ସ ଜଣେଇଥିଲୁ, ଯାହା ବହୁତ ଥର ଜଣେଇଲୁଣି। କେତେ ଜିଲ୍ଲାପାଳ ଆସୁଛନ୍ତି, ଯାଉଛନ୍ତି, ସମସ୍ୟା ଶୁଣୁଛନ୍ତି, କ'ଣ କରିବେ ଦେଖିବା। ଆମେ ଭାବୁଛୁ ଏଇ ଯେଉଁ ସମସ୍ୟା ନିହାତି ବୈପଡ଼ା ରାଜରାସ୍ତାର ଉଭୟ ପାର୍ଶ୍ୱରେ ଯେଉଁ କାଦ ହେଉଛି, ବହୁତ ଗୁଡ଼ାଏ ଦୁର୍ଘଟଣା ବି ଘଟିଲାଣି, ତାକୁ ସମାଧାନ କରିବା ନିମନ୍ତେ ଏବଂ ସ୍ଥାନୀୟ ନୋଡ଼ାଲ ୟୁପି ସ୍କୁଲର ରିପେୟାର କରିବା ନିମନ୍ତେ ଏବଂ ଶୌଚାଳୟ, ବୈପଡ଼ା ମୁଖ୍ୟ ଛକରେ ଶୌଚାଳୟ ଆଜି ପର୍ଯ୍ୟନ୍ତ ହେଇପାରୁନି। ବହୁତ ଗୁଡ଼ାଏ ସମସ୍ୟା ଅଛି ଯେଉଁଟାକି ହେଡ଼କ୍ୱାର୍ଟର ସମସ୍ୟା, ସେ ସମାଧାନ ଯେମିତି ହେବ ଆମେ ଆଜି ଗ୍ରିଭେନ୍ସ ଜଣେଇଛୁ। କଲେକ୍ଟର ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ କେତେ ଦୂର ଫଳପ୍ରଦ ହେବ ଆଗାମୀ ଦିନ ହିଁ ଆମେ ଆଶା କରୁଛୁ।
ମନ୍ଦିର ଅଛି, ବୃକ୍ଷ ମନ୍ଦିରରେ ପୁରା ମାନେ ଚାରିଟା ରାଜ୍ୟର ଲୋକ ଆସି ସପ୍ତାହକୁ ମାନେ ଦୁଇଥର ଯିବା ଆସିବା କରୁଛନ୍ତି। ତଥାପି ବହୁବାର ଲେଖି ଦେଉଛୁ ଆମେ, କିନ୍ତୁ ରାସ୍ତା ହେଇପାରୁନାହିଁ। ଆର କାରଣ କ'ଣ?
ଗୁପ୍ତେଶ୍ୱରକୁ ପବିତ୍ର ପୀଠ, କୋରାପୁଟ ଜିଲ୍ଲାର ଦର୍ଶନୀୟ ପୀଠ ଭିତରେ ଗୋଟେ ପବିତ୍ର ପ୍ରସିଦ୍ଧ ପୀଠ ଏବଂ ଏଠାରେ ବହୁତ ଶ୍ରାବଣ ମାସ ଏବଂ ଶିବରାତ୍ରି ଦିନ ବହୁତ ଜନସମାଗମ ହେଉଛନ୍ତି। କିନ୍ତୁ ବର୍ତ୍ତମାନ ଏହାର ସୁପରିଚାଳନା ନିମନ୍ତେ ବୈପାରିଗୁଡ଼ାକୁ ଦିଆଯାଇଥାନ୍ତା, ତାହେଲେ ଏହାର ଉନ୍ନତ ହେଇଥାନ୍ତା ଏବଂ ସଠିକ୍ ସୁପରିଚାଳନା ହେଇଥାନ୍ତା, ଯାହାଫଳରେ ଲୋକମାନେ ସବୁ ସୁବିଧାରେ ଦର୍ଶନ କରିଥାନ୍ତେ ଏବଂ ସେ ଅଞ୍ଚଳରେ ବିକାଶ ହେଇଥାନ୍ତା।
ନମ୍ବର 2ର ବାସିନ୍ଦା। ଆମ ଘର ପାଖରେ କି ଆମ ସାହିରେ ବି ଗୋଟେ ମଦ ଦୋକାନ ଅଛି, ଯାହାଫଳରେ କି ସେଇଠି ଆମର ମା ଭଉଣୀମାନେ ସୁରକ୍ଷିତ ମନେ କରୁନାହାନ୍ତି, ଝିଅମାନେ।
ସେଟା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଲେ ଆମେ ଉପକୃତ ହେବୁ ସାତଖଣ୍ଡ ଗାଁର ଗ୍ରାମବାସୀ। ସେଥିପାଇଁ ଆମେ କଲେକ୍ଟର ସାର୍ଙ୍କୁ ଆଜି ଗ୍ରିଭାନ୍ସ ଦେଇଛୁ।
400 ଜଣ ପିଲା ଅଛନ୍ତି, କିନ୍ତୁ କେବଳ ସ୍କୁଲ ନାହିଁ, ପିଲାମାନେ ବହୁତ ହଇରାଣରେ ରହୁଛନ୍ତି। ଆଉ ଆମେ ଶୁଣିବାକୁ ପାଇଲୁ ଯାହା ଜମି ଅଛି, ଯେଉଁ ଜାଗା ଅଛି, ସେ ଜାଗା ଅନ୍ୟ ଜଣଙ୍କ ନାଁରେ ପଟ୍ଟା ଅଛି ବୋଲି କହୁଛନ୍ତି। ତ ଆମେ କଲେକ୍ଟରଙ୍କୁ ୟା ପୂର୍ବରୁ ବି ବହୁତ ଥର ଦେଖା କରିଥିଲୁ, ଏବେ ବି ଦେଖା କରିଥିଲୁ। ତ ତାଙ୍କୁ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି ତହସିଲଦାରଙ୍କୁ, ସେ ତାଙ୍କେ ଆସି ଜାଗା ଦେଖେଇଲା ପରେ ଆଗକୁ ଷ୍ଟେପ୍ ନିଆଯିବ।
କ'ଣ କହିଲେ?
କଲେକ୍ଟର ମହାଶୟ କହିଲେ ଆମକୁ ଯେ ନାଇଁ, ତୁମର ବର୍ତ୍ତମାନ ପାଇଁ ନେଇକି ତୁମର ନେଇକି ଇମିଡ଼ିଏଟଲି ଆଜି କାଲିଠୁ କି ପରଦିନଠୁ ନେଇକି ଆମ ସେ କୃଷି ବିଭାଗର ଯିଏ କାମ କରୁଛି ତାକୁ ଆମେ ପଠେଇବୁ। ତାଙ୍କେ ସେଇଟା ପ୍ରତିଶ୍ରୁତି ନେଇଛନ୍ତି।
ଆଜି ଆମର ଅଭିଯୋଗ ନ ଶୁଣିଲେ, 8 ଦିନ ଭିତରେ ଏ ସିଡିପିଓଙ୍କୁ ଆମର ଟ୍ରାନ୍ସଫର ନ କରାଗଲେ, ତାହେଲେ ଆମେ ତ ସେ କୋମଳମତି ଶିଶୁମାନଙ୍କ ଖାଦ୍ୟ ବନ୍ଦ କରିକି ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ କରିପାରିବୁନି, କିନ୍ତୁ ଆସିକି ଆମ ଅଫିସ ସାମ୍ନାରେ ଧାରଣା ଦେଇକି ଅଫିସରେ ତାଲା ପକେଇବୁ।
ବିହାରୀ ବାଟ ଲୋକ ମଦ ପିଇକି, ବିଷାକ୍ତ ଜିନିଷ ପିଇକି ବାଟରେ ଘାଟରେ ପଡ଼ିକି ନାନା ଅବସ୍ଥା ହେଉଛନ୍ତି। କାହାର ତ ଜୀବନ ତ ଯାଉଛି, ସମସ୍ତଙ୍କ ଘରେ ଅଶାନ୍ତି। ଆଉ ସେ ମଦ ପିଇକି ତାପରେ ବିହାରୀ ଭାଟି କଥା, ସେ ଭାଟି ଇଏରେ ନାହିଁ, ସମସ୍ତଙ୍କ ଘରେ ଘରେ ବି ଘରେ ଅଶାନ୍ତି ହେଉଛି। ସେଥିପାଇଁ ବିହାରୀ ଭାଟିଟା ବନ୍ଦ ହେଲେ ଭଲ ହେଇଥାନ୍ତା।
ଗର୍ଭବତୀ ମା' ମାନେ ମେଡ଼ିକାଲ ଯିବା ପାଇଁ ବହୁତ ଅସୁବିଧା ହେଉଛି। ରାମଗିରି ଯାଉଛନ୍ତି। ରାମଗିରିଠୁ ଆମ ପଞ୍ଚାୟତ 20 କିଲୋମିଟର ହେଉଛି। ସେତେ ଦୂର ପାଇଁ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ମେଡ଼ିକାଲ ଯାଇପାରୁନାହାନ୍ତି। ଆଉ ସେଠି କ'ଣ ଅସୁବିଧା ହେଇଗଲେ ଟାବଲେଟ୍ ପାଇପାରୁନାହାନ୍ତି କି ଇଞ୍ଜେକ୍ସନ୍ ପାଇପାରୁନାହାନ୍ତି। ବହୁତ ହଇରାଣ ହେଉଛନ୍ତି ଲୋକ ପାଇଁ ବୋଲିକରି ମେଡ଼ିକାଲ ନୂଆରେ ଖୋଲାଯାଉ ବୋଲିକରି ଆମେ ଅଭିଯୋଗ ଦେଉଛୁ କଲେକ୍ଟରକୁ।
ଯଦି ଆମକୁ ଲ୍ୟାମ୍ପକୁ ଏଣ୍ଡାବାର ଚାଷୀକୁ ଦେଲେ ଆମେ ଉପକୃତ ହେଇପାରିଥାନ୍ତୁ। ଯେଉଁ SHG ଗ୍ରୁପମାନଙ୍କୁ ଦେଇଛନ୍ତି, କୌଣସି ଲୋକକୁ ସେମାନେ ଯୋଗାଯୋଗ କରିପାରିବେ ନାହିଁ। ତାଙ୍କର ମୂଳ କାରଣ ହେଉଛି ଆଜ୍ଞା, ଗ୍ରୁପକୁ ନ ଦେବା କାରଣ ହେଉଛି ତାଙ୍କେ ତ ଗୋଟେ ଲୋକ ଧରିକି ଲେଖାଲେଖି କରୁଛନ୍ତି, ତାଙ୍କେ ତ ଅପଡ଼ା ଲୋକ। ତା କେମିତି ଆମର ଏତେ ଏତେ ହଜାର ହଜାର ଚାଷୀର ଯଦି ସେମାନେ ଆମର ଧାନ ଏଣ୍ଟ୍ରି କରି।